ନୟାଗଡ଼ ଜିଲ୍ଲା ରଣପୁର ବ୍ଲକର ବନ୍ଧମୁଣ୍ଡ ପଞ୍ଚାୟତଟି ଦୁର୍ଗମ ଅଞ୍ଚଳ ହୋଇଥିବାରୁ ଏବେ ବି ସେଠାକାର ଲୋକମାନେ କରୋନା ସମ୍ପର୍କରେ ଅବଗତ ନଥିବା ବେଳେ ସେମାନଙ୍କୁ କରୋନା ସମ୍ପର୍କରେ ସଚେତନ କରିବା ପାଇଁ ଆଗେଇ ଆସିଛନ୍ତି ରଣପୁର ଯୁବଶକ୍ତି ସଂଗଠନର ସଦସ୍ୟମାନେ। ଯୁବଶକ୍ତି ସଂଗଠନ ତରଫରୁ ସେଠାକାର ଲୋକମାନଙ୍କୁ ମାସ୍କ, ସାନିଟାଇଜର, ସାବୁନ ଇତ୍ୟାଦି ବଣ୍ଟନ କରିବା ସହ କରୋନା ଦାଉରୁ କିପରି ରକ୍ଷା ପାଇହେବ ସେ ସମ୍ପର୍କରେ ଲୋକଙ୍କୁ ସଚେତନ କରିଥିଲେ ଏବଂ ୟାସ୍ ବାତ୍ୟାରେ ପ୍ରଭାବିତ ହୋଇଥିବା ଲୋକମାନଙ୍କୁ ଶୁଖିଲା ଖାଦ୍ୟ ଯଥା ଚୁଡ଼ା, ଗୁଡ଼, କଦଳୀ, ବିସ୍କୁଟ ଆଦି ପ୍ରଦାନ କରିଥିଲେ। ଏଥିରେ ସଂଗଠନର ସଭାପତି ବିଦ୍ୟାଧର ଗୁରୁ, ସଂଗଠନର ପ୍ରତିଷ୍ଠାତା ଦୀପକ ଜେନା, ସତ୍ୟସାହିଲ ମହାପାତ୍ର, ସତ୍ୟରଣା, ରାଜା କାହ୍ନୁ ଆଦି ବହୁ ଯୁବକମାନେ ଯୋଗ ଦେଇଥିଲେ। ଯୁବଶକ୍ତି ସଂଗଠନର ଏଭଳି କାର୍ଯ୍ୟକୁ ସାରା ଅଞ୍ଚଳରେ ପ୍ରଶଂସା କରାଯାଇଛି।
ମୁଁ ଦୀପକ କୁମାର ଜେନା, ଯୁବଶକ୍ତି ସଂଗଠନ ପ୍ରତିଷ୍ଠାତା। ଆମେ ବନ୍ଧମୁଣ୍ଡା ଗ୍ରାମକୁ ଆସିଥିଲୁ, ଯାହାକି କରୋନା ବାର୍ତ୍ତା ଜଣାଇବାକୁ, ଯାହାକି ଆମେ ପ୍ରତି ଘରେ ଶୁଖିଲା ଖାଦ୍ୟ ଏବଂ ମାସ୍କ, ସାନିଟାଇଜର, ସାବୁନ ବ୍ୟବସ୍ଥା କରିଥିଲୁ। ଆମେ ଚାହୁଁଛୁ କି ଲୋକମାନେ ସରକାରଙ୍କ ନିୟମ ଅନୁସାରେ ଯେମିତି 2 ମିଟର, 1 ମିଟର ଡିଷ୍ଟାନ୍ସ ରୁହନ୍ତୁ ଏବଂ ଉଠିଲା ମାତ୍ରେ ସାବୁନରେ ହାତ ଧୁଅନ୍ତୁ, ଖାଇବା ସମୟରେ ପ୍ରତିଦିନ ନିୟମ ଅନୁଯାୟୀ ରୁହନ୍ତୁ ଏବଂ ଘରେ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ।
ମୋର ନାମ ବିଦ୍ୟାଧର ଗୁରୁ, ୟୁଥ୍ ପାୱାର ଆସୋସିଏସନ୍ ରଣପୁରର। ବର୍ତ୍ତମାନ ଆମେ ଆଜି ଆସିଛୁ ବନ୍ଧମୁଣ୍ଡା ଗ୍ରାମକୁ, ବନ୍ଧମୁଣ୍ଡା ପଞ୍ଚାୟତର ସିରିକୁଟି ଗ୍ରାମ। ସେଠାରେ ଆମେ କିଛି ଯେଉଁ ପରିବାରଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ, ମାସ୍କ ଏବଂ ସାବୁନ ବଣ୍ଟନ କରିବା ସହିତ ବର୍ତ୍ତମାନ ଆସି ବନ୍ଧମୁଣ୍ଡାରେ ମଧ୍ୟ କିଛି ବଣ୍ଟନ କଲୁଣୁ। ଆମର ଉଦ୍ଦେଶ୍ୟ ଏହା ଥିଲା କି ଏଠାରେ କରେଣ୍ଟ ତ ଅଛି, ଲୋକମାନେ ବହୁତ ଅସୁବିଧାରେ ଚଳୁଛନ୍ତି। ଘରଟିଏ ଏଠି ଲୋକଙ୍କର ଯେଉଁ ଇନ୍ଦିରା ଆବାସ ବା ପ୍ରଧାନମନ୍ତ୍ରୀ ଆବାସ ବି ଠିକ୍ସେ ସେମାନେ ପାଇନାହାନ୍ତି, ଝୁମ୍ପୁଡ଼ି ଘରେ ରହୁଛନ୍ତି। ଯେହେତୁ ବର୍ତ୍ତମାନ ବାତ୍ୟା ଥିଲା, ତେଣୁ ଆମେ ବାତ୍ୟାକୁ ଲକ୍ଷ୍ୟ କରି ଆମେ ଦେଖିଲୁ ଯଦି ଅବହେଳିତ ଅଛନ୍ତି ସେଠି ଆମେ କିଛି ଯାଇକି ସହଯୋଗ କରିବା। ତେଣୁ ସେଠି ସହଯୋଗ କରିବା ସହିତ ଯେହେତୁ ଏଠାରେ କରେଣ୍ଟ ଏବଂ ଟିଭି ବା ଗଣମାଧ୍ୟମର ସେତେଟା ପ୍ରସାର ନାହିଁ, ତେଣୁ ଆମେ ଚାହିଁଲୁ ଯେ କରୋନା ସଚେତନତା ଦେବା ସହ ସେମାନେ କେମିତି ଏଇ କରୋନା ମହାମାରୀରୁ ସୁରକ୍ଷିତ ରହିବେ, ତାଙ୍କୁ ଆମେ ଯଥାସମ୍ଭବ ତାଙ୍କୁ ସଚେତନତା କରିବୁ ଏବଂ ସୁରକ୍ଷିତ ବାର୍ତ୍ତା ଦେଇ ଆସିବୁ। ଏହା ଆମର ମୁଖ୍ୟ କର୍ତ୍ତବ୍ୟ ଏବଂ ମୁଖ୍ୟ ଉଦ୍ଦେଶ୍ୟ ରହିଅଛି।
ନୟାଗଡ଼ ଜିଲ୍ଲା ରଣପୁରରୁ ଚିରଞ୍ଜୀବୀ ଦାସଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।